ମହା ଗଣାଧିପତୟେ ନମୋ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାಂ ନମୋ ନମଃ। ଶ୍ରୀଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ପ୍रणवः ତନୁଧରं ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଚାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରକୁ ସ୍ୱାଗତ। ମହାପ୍ରଭୁଙ୍କର ସେଇ ଧର୍ମଦ୍ୱାର, ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଧର୍ମଦ୍ୱାର ପ୍ରାତକାଳ ସମୟ ବିବିଧ ସ୍ଥାନରୁ ଭକ୍ତମାନେ ଆଗମନ କରିଛନ୍ତି ସେ କ୍ଷେତ୍ରକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ନାନାବିଧ ଲୀଳା ହେଉଛି। କାରଣ ପ୍ରଭୁଙ୍କର ଲୀଳାକୁ ସାଧାରଣ ଭାବରେ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ବିଶେଷତଃ ଦର୍ଶନ କଲେ ମୁକ୍ତି ମିଳେ। ସେଥିପାଇଁ କୁହାଯାଏ ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବା ପଥ ଯୁକ୍ତାକ୍ଷର ହେଇକିରି ଅଛି, ମୁକ୍ତିର କ୍ଷେତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଟିଏ ଆସେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ମହାପ୍ରଭୁଙ୍କର କ୍ଷେତ୍ରରେ ଠାକୁର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁକ୍ତି ମିଳିଥାଏ। ତେଣୁ ସେଥିପାଇଁ ଏ କ୍ଷେତ୍ରଟି ହେଉଛି ମୁକ୍ତିର କ୍ଷେତ୍ର।
ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ଆମେ ଜାଣିପାରିବା ନାହିଁ। ପତିତ ପାବନ ନେତ ଫରଫର ହୋଇ ଉଡ଼ୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ର, ଯେଉଁ ପାବନ କ୍ଷେତ୍ରରେ ପତିତ ପାବନ ବାନାକୁ ଅନତି ଦୂରରୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ ଏବଂ ପତିତ ପାବନ ବାନାକୁ ସ୍ତୁତି କଲେ ମଧ୍ୟ ପୁଣ୍ୟ ହୁଏ। କାରଣ ଇଏ ପତିତ ପାବନ, ପତିତାନಂ ପତିତୋହಂ ତୁମୈବಂ ପାପହାରକମ। ଆମେ ଦେବୀ ମା ଯିଏକି ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱେଶ୍ୱୀ ବୀଜಂ ପରମାସି ମାୟା, ଯେଉଁ ଭଗବତୀଙ୍କର ଦର୍ଶନ କରୁଛେ, ହେଉଛନ୍ତି ମା ସିଂହଦ୍ୱାର ସମ୍ମୁଖବର୍ତ୍ତୀ ଷୋଳପୁଅ ମା। କାରଣ ମାଙ୍କର ନାଁ ଗୋଟିଏ ପଟେ ଆପଣ ପତିତ ପାବନକୁ ଦେଖୁଛନ୍ତି, ଆଉ ଗୋଟେ ପଟେ ଷୋଳପୁଅ ମା ଆମେ ଦେଖୁଥିଲେ। ଏବଂ ଆଗରେ କେତେ ଗୁଡ଼ିଏ ଖଜା ମଧ୍ୟ ଥୁଆ ହେଇଛି। ଏଠି ମଧ୍ୟ ଖଜା ଦୋକାନ ବି ଅଛି। ତେଣୁ ଖଜା ସଂସ୍କୃତି ମଧ୍ୟ ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର। ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଯେତେବେଳେ ପ୍ରସ୍ଥାନ କରିବେ, ସେତେବେଳେ ଖଜା ନେଇକରି ଯାଆନ୍ତି, ଆତ୍ମୀୟ ସ୍ୱଜନମାନଙ୍କୁ ନେଇ ଦେଇଥାନ୍ତି। ପୁରୀର ଖଜାର ମଧ୍ୟ ଗୋଟେ ସ୍ୱତନ୍ତ୍ର ମହାନତା ଏବଂ ପେଡ଼ି ବ୍ୟବସ୍ଥା ମଧ୍ୟ ଅଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଠାକୁରଙ୍କୁ ଖଜା ଭୋଗ ହୋଇଥାଏ। ଯଦି ବାହାରେ ସବୁ ଯେଉଁ ଖଜା ଆଜିକାଲି ବିକ୍ରି ହେଉଛି ଦୋକାନମାନଙ୍କରେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯାହା ହେଉଛି ତାହା ପ୍ରଭୁଙ୍କର ମହାପ୍ରସାଦ। ଅନ୍ୟତ୍ର ଯାହା ହେଉଛି ତାକୁ ସେମାନେ ଯଦି ଶୁଦ୍ଧପୁତ ଭାବରେ କରୁଥିବେ ନିଶ୍ଚିତ ଆମେ ଭାବୁଛୁ, ସେଇ ସ୍ଥାନରେ ଭଗବାନଙ୍କୁ ସମର୍ପଣ ମଧ୍ୟ କରୁଛନ୍ତି। କାରଣ ଏ ତ ହେଉଛି ଖଜା ଗୋଟେ ଏଭଳି ବ୍ୟବସ୍ଥା, ଚାରିଆଡ଼େ ଅନେକ ଶହ ଶହ ଦୋକାନ, ଖଜା ଦୋକାନ ଖୋଲିଗଲାଣି। ପ୍ରତ୍ୟେକ ଦର୍ଶନାର୍ଥୀମାନେ ଶ୍ରୀକ୍ଷେତ୍ରକୁ ଆସିଲେ ସେ ତାଙ୍କର ଯେତେବେଳେ ଗୃହକୁ ଫେରନ୍ତି ସେତେବେଳେ ଗୋଟେ ପେଡ଼ି ନେଇକି ଯାଆନ୍ତି। ଏଇ ଯେଉଁ ତାଳପତ୍ର ଭୋଗେଇ ପେଡ଼ି ଏବଂ ତା ଭିତରେ ଭଗବାନଙ୍କର ନିର୍ମାଲ୍ୟ ଖଜା ଏସବୁ ମଧ୍ୟ ପ୍ରଭୁଙ୍କର ଥାଏ। ସେ ଯୁଆଡ଼େ ଗଲେ ମଧ୍ୟ ସେ ପେଡ଼ିଟିକି ଦେଖିଲେ ଜାଣିଯିବେ ଯେ ଏ ଶ୍ରୀକ୍ଷେତ୍ରକୁ ଯାଇଥିଲେ। ବଡ଼ ଠାକୁରଙ୍କର ଗୋଟିଏ ମୂର୍ତ୍ତି ଦର୍ଶନ କଣ ହେଲାଣି, ଏ ମାନେ ଗୋଟେ ଅଦ୍ଭୁତ ପ୍ରକାର କଥା। ମାଣ ପେଡ଼ି ବୋଧେ ଦେଖାଯାଉଛି। ହଁ, କାରଣ ଏ ତ ମାର୍ଗଶିର ମାସ ଗୁରୁବାର, ବଳରାମ ମହାପ୍ରଭୁ ସେ ମାଣ ପେଡ଼ି ଭିତରେ ଅଗ୍ରଜ ପ୍ରତିମ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳ, ଚାରିପଟେ ସେଠି ନିର୍ମାଲ୍ୟ ଆଉ ମାଣ ପେଡ଼ି ମଝିରେ ଅଛି। ଗୋଟେ ପେଡ଼ି ଭିତରେ ଆଉ ଗୋଟେ ପେଡ଼ି ମାଣ ପଶିଛି, ତା ଭିତରେ ଭଗବାନ ବଳରାମ। ଇଏ ଗୋଟେ ଅଦ୍ଭୁତ ପ୍ରକାର ଦୃଶ୍ୟ। ସିଂହଦ୍ୱାର ପାଖାପାଖି ଅଞ୍ଚଳର ଇଏ ସବୁ ଦୃଶ୍ୟ। ଯେଉଁ ଲାଲ ବର୍ଣ୍ଣର ଦେଖାଯାଉଛି ସବୁ ଗୋଟେ ଗୋଟିଏ ପ୍ୟାକେଟ୍ ହେଇଛି, ସେ ହେଉଛନ୍ତି ସବୁ ପ୍ରଭୁଙ୍କର ନିର୍ମାଲ୍ୟ। ପ୍ରତ୍ୟେକ ସମୟରେ ଭଗବାନଙ୍କର ନିର୍ମାଲ୍ୟକୁ ପ୍ରାତଃକାଳରେ ଭକ୍ତମାନେ ପାଇଥାନ୍ତି। ସେଥିପାଇଁ ଦୂର ଦୂରାନ୍ତର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ନିର୍ମାଲ୍ୟ ନେଇଥାନ୍ତି। ସେ ନିର୍ମାଲ୍ୟକୁ ସକାଳେ ସେବା କରନ୍ତି। ତେବେ ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବି ମଧ୍ୟ ସିଂହଦ୍ୱାର ଗହଳି ଦେଖାଗଲାଣି। କାରଣ ପ୍ରତ୍ୟେକ ଦିନ ଭଳି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ। ଇଏ ତ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଜଗନ୍ନାଥଙ୍କର ସ୍ଥାନ। ନିଶ୍ଚିତ ଭାବରେ ଭକ୍ତମାନଙ୍କର ଆବେଗ ଅଛି, ରହିବ ମଧ୍ୟ। ଠାକୁରଙ୍କୁ ଟିକେ ଦର୍ଶନ କରି ପ୍ରସ୍ଥାନ କଲା ପରେ ଗୋଟିଏ ଆତ୍ମସନ୍ତୋଷ ଆସେ, ଅନେକ କଳମସ ଦୂର ହେଇଯାଏ। ଏସବୁ କଥା ମଧ୍ୟ ଭକ୍ତମାନେ ଅନୁଭବ କରନ୍ତି। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର ଆମେ ଦେଖୁଛେ, କିଛି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ପତିତ ପାବନ ମଧ୍ୟ ତଡ଼ପ ବେଶରେ ଅଛନ୍ତି। କାରଣ ମହାପ୍ରଭୁ ତଡ଼ପ ଲାଗି ଏବଂ ଅବକାଶ ବେଶ ଏସବୁ ନିତ୍ୟ କାର୍ଯ୍ୟ। ଆଜି ଯେହେତୁ ସୋମବାର ଅଛି, ସୋମବାରରେ ଧଳା ବସ୍ତ୍ର ସହିତ କଳା ଛିଟ ଥିବା ବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି। ତେଣୁ ସେଥିପାଇଁ ଆଉ କିଛି ସମୟ ପରେ ନିଶ୍ଚିତ ପ୍ରଭୁଙ୍କର ବେଶ ମଧ୍ୟ ହେବ। ମାର୍ଗଶିର ମାସର ଆଜି 3 ଦିନ ହେଲା ସୋମବାର, ଆଜି ବାରଟି ମଧ୍ୟ ଗୋଟେ ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଅନେକ କଥା ଭିତରେ ଭଗବାନ ଏଠି ଦାରୁଭୂତ ମୁରାରୀ, କାରଣ ଦାରୁ ସ୍ୱରୂପ ପ୍ରଭୁଙ୍କର। ତେଣୁ ଦାରୁ ସ୍ୱରୂପ ଆମର ନବକଳେବର ଯେତେବେଳେ ପ୍ରଭୁଙ୍କର ହୁଏ, ଆପଣମାନେ ଜାଣନ୍ତି ଯେ ବିଗତ 2015 ମସିହାରେ ନବକଳେବର ହେଇଥିଲା। ତେଣୁ ତା ପୂର୍ବରୁ ଅନେକ ବାର ହେଇଥିଲେ ମଧ୍ୟ ଯାହାକି 2015 ପରେ ଆଉ ଏବେ ହେଇନାହିଁ। ପୁଣି ଆଗନ୍ତୁକ ନବକଳେବର ଯାହାକି 2034 ମସିହାରେ ପଡ଼ିବାକୁ ଯାଉଛି ବୋଲି ଆମକୁ ଯାହା ସୂଚନା ଆସୁଛି। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଗୋଟିଏ ହେଉଛନ୍ତି ପ୍ରଖ୍ୟାତ ପର୍ବ ଏବଂ ନବକଳେବର ଆସିଲେ ଗୋଟେ ଦାରୁର ମାନେ ଅନେକ ପ୍ରକାର ଲକ୍ଷଣ ଅଛି। କାରଣ ଦାରୁର 10 ଲକ୍ଷଣ ବୋଲି କୁହାଯାଏ। 10 ପ୍ରକାର ଲକ୍ଷଣ ଥିଲେ ସେ ସ୍ଥାନରେ ଦାରୁଙ୍କୁ ଚୟନ କରାଯାଏ। ତେଣୁ ନବକଳେବର ଗୋଟିଏ ବାହ୍ୟ ରୂପ ବର୍ଣ୍ଣନା କରିବା ପୂର୍ବରୁ ଏହାକୁ ସୂକ୍ଷ୍ମ ଦୃଷ୍ଟିରେ ଲକ୍ଷ୍ୟ କରାଯିବା କଥା। ତେଣୁ ଦାରୁର ଯେଉଁ ଲକ୍ଷଣ ଆପଣମାନେ ଦେଖିବେ, ବିଶେଷତଃ ଦାରୁର ତ ଲକ୍ଷଣ ଅନେକ ଅଛି, ତା ଭିତରେ ପ୍ରମୁଖ ହେଉଛନ୍ତି 10ଟି ଲକ୍ଷଣ। ତେଣୁ ଯଥା ଦେହେ ତଥା ଦେବେ, ଯେଭଳି ଭାବରେ ମନୁଷ୍ୟ ସଂସାରରେ ଆସିଛି, ତାର କିଛି କାର୍ଯ୍ୟ ସେ କରିବ, ଆସ୍ତେ ଆସ୍ତେ ସେ ମଧ୍ୟ ତାର ସମୟ ଆସିବ, ପୁଣି ଏ ସଂସାରରୁ ସେ ଶରୀର ତ୍ୟାଗ କରିବାକୁ ପଡ଼ିବ। ସେଭଳି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏଠି ଆଉ ଗୋଟିଏ ମାଣ ଦେଖାଗଲାଣି କି ସେଇ ମାଣ ବୋଧେ ସେ ବଳରାମଙ୍କୁ ଏପଟକୁ ଘିନି ଆସିଲେଣି, ବାହାରକୁ କାଢ଼ିଦେଲେ, କାରଣ ସେ ମାଣ ଭିତରେ ପ୍ରଭୁ ଥିଲେ, ଏବେ କ'ଣ ବାହାରକୁ ଆସିଲେଣି। ତେଣୁ ଚାରିପଟେ ନିର୍ମାଲ୍ୟ ଏବଂ ମଝିରେ ମାଣ ଏବଂ ଖଇକୋରା ମଧ୍ୟ ଦେଖାଯାଉଛି। ଜନୈକ ଯିଏ ସବୁ ଆଜିକାଲି ଛୋଟ ମୋଟ ବ୍ୟବସାୟୀ ଯେଉଁମାନେ, ଯେହେତୁ ମାର୍ଗଶିର ମାସ ମାଣବସା ଗୁରୁବାର ରହିଛି ଆଗକୁ, ସେଥିପାଇଁ ଏସବୁ ହେଉଛନ୍ତି ନିର୍ମାଲ୍ୟ ଦୂର ଦୂରାନ୍ତର ଭକ୍ତମାନେ ନେଇଥାନ୍ତି। ଏସବୁ ଦୃଶ୍ୟ ଆସୁଛି ସିଂହଦ୍ୱାର ସମ୍ମୁଖବର୍ତ୍ତୀ ସ୍ଥାନରେ ବ୍ୟବସାୟୀମାନେ ବିକୁଛନ୍ତି। ଦାରୁମାନଙ୍କର ଲକ୍ଷଣ ସେ ତ ନିଶ୍ଚିତ ଭାବରେ ଅଛି। ତେଣୁ ଯେହେତୁ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ, ଦେବତା ହେଲେ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ଯେହେତୁ ଦେହ ନେଇ ଆସିବ, ନିଶ୍ଚିତ ଦେହ ତ୍ୟାଗ କରିବାକୁ ପଡ଼ିଥାଏ। କାରଣ ଏ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ଭାଗବତରେ ସେଥିପାଇଁ ପରିଷ୍କାର ଭାବରେ କୁହାଯାଇଛି ଯେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ। ନିଶ୍ଚିତ ଭାବରେ ଜୀର୍ଣ୍ଣ ହେଇଗଲେ ଶରୀର, ସେ ପୁଣି ଆସ୍ତେ ଆସ୍ତେ ତାକୁ ହେଉଛନ୍ତି ପୁରାତନ ଶରୀର ଜୀର୍ଣ୍ଣ ହେଲେ ନୂତନ ଶରୀର ଆବଶ୍ୟକ ପଡ଼େ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଠିକ୍ ସେଇ କଥା କହିଛନ୍ତି ଯେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାତି ସଂଜାତି ନବାନି ଦେହି। ଠିକ୍ ଆମମାନଙ୍କର ଅବସ୍ଥା ମଧ୍ୟ ସେଇଆ ଦର୍ଶକ ବନ୍ଧୁ। କେହି ସଂସାରରେ ଚିରଞ୍ଜୀବୀ ନୁହନ୍ତି। ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ।
ନଚିରମ ରାଜସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ତେଣୁ ଏ ଜୀବନ ସ୍ଥିର ହେବ ନାହିଁ, ଆସିଛି କିଛି ଦିନ ପାଇଁ ରହିବ। ତାର କର୍ମ ଅନୁସାରେ ସେ ତା ଫଳ ଭୋଗ କଲା, ସଞ୍ଚିତ କର୍ମ କିଛି ରହିଲା ପ୍ରାରବ୍ଧ ହେଇ ପୁଣି ସେ ଶରୀର ତାକୁ ତ୍ୟାଗ କରିବାକୁ ପଡ଼ିବ। ଏବଂ ଯେମିତି ବସ୍ତ୍ରଟି ପୁରୁଣା ହେଲେ ଲୋକମାନେ ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ଆଉ ଖଣ୍ଡିଏ ନୂଆ ବସ୍ତ୍ର ପରିଧାନ କରନ୍ତି, ଠିକ୍ ସେହିପରି ଭାବରେ ଏ ଜୀବାତ୍ମା ଜୀର୍ଣ୍ଣ ଶରୀର ପରିତ୍ୟାଗ କରି ଆଉ ଗୋଟିଏ ନୂତନ ଶରୀରରେ ପ୍ରବେଶ କରେ। ନବକଳେବରରେ ବ୍ରହ୍ମ ପୁରାତନ ବିଗ୍ରହ ବର୍ଜନ କରି ନୂତନ ନିର୍ମିତ ଦାରୁ ବିଗ୍ରହରେ ପ୍ରବେଶ କରନ୍ତି। ଏହା ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ସେଥିପାଇଁ ଏ ନବକଳେବର ବିଧିବିଧାନ ରହିଛି। ତେଣୁ ଭଗବାନଙ୍କର ଯାହା ନିୟତିର ବ୍ୟବସ୍ଥା ତାକୁ ଆମେ କିଛି ପରିବର୍ତ୍ତନ କରିପାରିବା ନାହିଁ। ଇଏ ହେଉଛି ଈଶ୍ୱରୀୟ ବ୍ୟବସ୍ଥା। ସେଥିପାଇଁ ଆପଣମାନେ ଦେଖିବେ, ଯେତେବେଳେ ଆତ୍ମାର ସ୍ୱରୂପ କ'ଣ ତାହା କେହି ଜାଣିନାହିଁ। ଆତ୍ମା ହେଉଛି ନିତ୍ୟ, ଅବିନାଶୀ ତଥା ଅପ୍ରମେୟ, ପ୍ରମାଣ ଦ୍ୱାରା ଅନୁପଲବ୍ଧ। କିନ୍ତୁ ସେ ଧାରଣ କରିଥିବା ଶରୀର ହେଉଛି ଅନିତ୍ୟ, ବିନାଶଶୀଳ। ଆତ୍ମାର ଜନ୍ମ ନଥାଏ କି ମୃତ୍ୟୁ ନଥାଏ। ଆତ୍ମାର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ସେଥିପାଇଁ କୁହାଯାଇଛି ଯେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନୈନମ ନଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ତେଣୁ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ଅସ୍ତ୍ର ଦ୍ୱାରା କେବେ ଆତ୍ମା କଟେ ନାହିଁ। ନୈନମ ଦହତି ପାବକ, ପାବକ କହିଲେ ଅଗ୍ନି, ଅଗ୍ନି ଦ୍ୱାରା ହେଉଛି ଆତ୍ମା କେବେ ଦହ୍ୟ ହେବ ନାହିଁ। ନ ଚୈନମ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତ। ତେଣୁ କୌଣସି ପ୍ରକାରରେ ପବନ ଉଡ଼େଇ ପାରିବ ନାହିଁ, ବିନାଶ ହେଇପାରିବ ନାହିଁ। ତେଣୁ ଆତ୍ମା ପଞ୍ଚଭୂତ ମଧ୍ୟରେ ସେ ବିନାଶଶୀଳ ନୁହନ୍ତି, ସଦା ସର୍ବଦା ସେ ଅବିନାଶୀ। ସେଥିପାଇଁ ଶରୀର ନଷ୍ଟ ହେଲେ ବି ଏହାର ବିନାଶ ହୁଏ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ ତଥା ଅବିକାର୍ଯ୍ୟ, କର୍ମେନ୍ଦ୍ରିୟମାନଙ୍କର ଅଗୋଚର ବୋଲି କଥିତ। ସେହିପରି ନବକଳେବରରେ ପୁରାତନ ବିଗ୍ରହରୁ ବ୍ରହ୍ମଙ୍କୁ ନୂତନ ବିଗ୍ରହ, ଯାହାକି ନୂତନ ନିର୍ମିତ ଦାରୁ ବିଗ୍ରହରେ ସ୍ଥାପନ କରାଯାଏ। ତେଣୁ ଆମର 8 ପ୍ରକାରର ଯେଉଁ ରହିଛି ମୂର୍ତ୍ତିର ବ୍ୟବସ୍ଥା, ଶୈଳୀ, ଦାରୁମୟୀ, ଲୌହୀ। ଶୈଳୀ କହିଲେ ହେଉଛନ୍ତି ଆମର ଶିଳା ମୂର୍ତ୍ତି ସବୁ, ଯାହା ବିଭିନ୍ନ ପ୍ରକାର ଶିଳାରେ ଯେଉଁ ମୂର୍ତ୍ତିମାନେ ଆମେ ସବୁ ପୂଜା କରୁଛେ। ଦାରୁ ମୂର୍ତ୍ତି କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବିଗ୍ରହ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅନେକ ଦାରୁରେ ବିଗ୍ରହ ମଧ୍ୟ ହେଇଛନ୍ତି, ପୂଜା ବି ପାଉଛନ୍ତି। ଲୌହି କହିଲେ ବିଭିନ୍ନ ପ୍ରକାର ଆପଣଙ୍କର ଯାହାକି ସବୁ ଧାତୁ ବିଗ୍ରହଙ୍କୁ ବୁଝାଯିବ, ବିଭିନ୍ନ ଧାତୁର ମୂର୍ତ୍ତି ମଧ୍ୟ ଆମର ପୂଜା ହେଉଛି। ତେଣୁ କୌଣସି ପଟ୍ଟଚିତ୍ରରେ ଲେଖିବା, କୌଣସି ହେଉଛନ୍ତି ବାଲୁଙ୍କା ପୂଜାରେ ତାକୁ ଏକାଠି କରି ବାଲିର ମୂର୍ତ୍ତିକି ପୂଜା କରିବା, ଏଇଭଳି ଭାବରେ ସବୁ ଯେଉଁ ମୂର୍ତ୍ତି ପୂଜାର ବ୍ୟବସ୍ଥା, ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟଧାମ ଭବେତ। ତେଣୁ 8 ପ୍ରକାର ମୂର୍ତ୍ତିର ପୂଜା ଆମର ବିବିଧ ପ୍ରକାର ବ୍ୟବସ୍ଥାରେ ଅଛି। ସେଥିପାଇଁ ଏ ଯେଉଁ 8 ପ୍ରକାର ମୂର୍ତ୍ତିର ବ୍ୟବସ୍ଥା, ତା ଭିତରେ ହେଉଛନ୍ତି ଯାହାକି ଦାରୁ ବିଗ୍ରହଙ୍କର ପୂଜା ଅର୍ଚ୍ଚନାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ବିଶେଷତଃ ଭଗବାନଙ୍କର ଏ ଯେଉଁ ସ୍ୱରୂପ କ'ଣ, ବର୍ଣ୍ଣ କ'ଣ, ରୂପ କ'ଣ, ଆକାର କ'ଣ, ଏହା କି ବସ୍ତୁ, ତାହା କେହି ଜାଣି ନାହାନ୍ତି। କାରଣ ବ୍ରହ୍ମଙ୍କର ରୂପକଳ୍ପ କିଛି କରାଯାଇପାରେ ନାହିଁ। ତେଣୁ ଅତଏବ ନବକଳେବରରେ ଆତ୍ମା ରୂପୀ ବ୍ରହ୍ମଙ୍କର କେବଳ ଘଟ ପରିବର୍ତ୍ତନ ହେଇଥାଏ। ତେଣୁ ଯେମିତି ଆମର ଶରୀରଟି ଜରାଜୀର୍ଣ୍ଣ ହେଇଗଲେ ଆମେ ଘଟ ପରିବର୍ତ୍ତନ କରେ, ସେଇଭଳି ଭାବରେ ଭଗବାନଙ୍କର ମଧ୍ୟ ଯଥା ଦେବେ ତଥା ଦେହେ। ଏବଂ ବିଶେଷତଃ ଶରୀର ସାଧାରଣ କଳିକାଳରେ 60 70 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ଥାଏ, କେହି କେହି ଦୀର୍ଘଜୀବୀ ସାମାନ୍ୟ ଭାବରେ ରହିଛନ୍ତି।
ତେଣୁ ପୁଣି ଜରାଜୀର୍ଣ୍ଣ ହେଇଗଲେ ଶରୀର, ଜୀବାତ୍ମା ଚାଲିଯାଏ, ଅନ୍ୟ ଶରୀରରେ ପ୍ରବେଶ କରେ। ତେଣୁ ଶାସ୍ତ୍ରୀୟ ମତ ଅନୁଯାୟୀ ମଣି ବିଗ୍ରହମାନଙ୍କର ପରମାୟୁ 10 ବର୍ଷ ଏବଂ ଧାତୁ ବିଗ୍ରହଙ୍କର ପରମାୟୁ 1000 ବର୍ଷ, ଦାରୁ ବିଗ୍ରହଙ୍କର ପରମାୟୁ ଯାହାକି 12 ବର୍ଷ ଏବଂ ପ୍ରତିମାର ପରମାୟୁ 1 ବର୍ଷ ଏବଂ ମୃଣ୍ମୟୀ ପ୍ରତିମା ପରମାୟୁ 1 ମାସ। ସେଥିପାଇଁ ଦାରୁ ବିଗ୍ରହ ହାରାହାରି 12 ବର୍ଷ ପରେ ବିଶେଷ ଭାବରେ ହେଉଛନ୍ତି ନବକଳେବର ପଡ଼େ। କେତେବେଳେ 12 ବର୍ଷ, 19 ବର୍ଷ ଏଇଭଳି ବ୍ୟବଧାନରେ ପଡ଼େ। ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ମଧ୍ୟ ଅନେକ ସମୟରେ 8 ବର୍ଷ, 11 ବର୍ଷ କିମ୍ବା 19 ବର୍ଷରେ ମଧ୍ୟ ପଡ଼ିଥାଏ। ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିବ, ଭଗବାନଙ୍କର ନବକଳେବର ବିଧିବିଧାନ ହୁଏ। ନବକଳେବର ପାଇଁ ଏ ଯେଉଁ ଦାରୁର ବିଭିନ୍ନ ପ୍ରକାର ଆମର ପୂର୍ବକାଳରୁ ଲକ୍ଷଣ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଇଏ ଗୋଟେ ହେଉଛନ୍ତି ଆଜିର ଯେଉଁ କଥାବସ୍ତୁଟି, ଇଏ ଗୋଟିଏ ସ୍ୱତନ୍ତ୍ର ହେଉଛି ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଏ ତତ୍ତ୍ୱ ଭିତରେ ଗୋଟେ ଗୂଢ଼ ତତ୍ତ୍ୱର କଥା। କାରଣ ଯେତେ ସବୁ ଯାନିଯାତ୍ରା ଭଲମନ୍ଦ ଇଏ ତ ସବୁ ବର୍ଷ ସାରା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, କିନ୍ତୁ ନବକଳେବର ପ୍ରକ୍ରିୟା ଗୋଟେ ସ୍ୱତନ୍ତ୍ର। ତେଣୁ ନବକଳେବର ପ୍ରକ୍ରିୟା ଶୁଭାରମ୍ଭ ହୁଏ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିବ ଚୈତ୍ର ମାସରେ, ତାର ହେଉଛନ୍ତି ବିଶେଷତଃ ନବକଳେବର ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ। ଏବଂ ନବକଳେବର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୁଏ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତଃ ନୂତନ ଦାରୁ ମଧ୍ୟ ପୁଣି ଚୟନ କରିବାକୁ ପଡ଼ିଥାଏ। ତେଣୁ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ରାମନବମୀ, ତେଣୁ ରାମନବମୀ ବାସି। ତେବେ ରାମଙ୍କର ହେଉଛି ଏକନିଷ୍ଠ ଭକ୍ତ ହନୁମାନ ଆମକୁ ଦେଖାଗଲେଣି ମଧ୍ୟ ଜୟ ଜଗନ୍ନାଥ ଟିଭି ପରଦାରେ। ଆମେ ତାଙ୍କୁ ଟିକେ ପ୍ରଣାମ କରିବା, ଯାହାକି ଶ୍ରୀ ଗୁରୁଚରଣ ସରୋଜ ରଜ ନିଜି ମନ ମୁକୁର ସୁଧାର, ବରନଂ ରଘୁବର ବିମଳ ଯଶ ଯୋଧ୍ୟାୟକ ଫଳଚାର, ବୁଦ୍ଧିହୀନ ତନୁ ଜାନକୀ ସୁମିରಂ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ମହାପ୍ରଭୁ ଇଏ ହେଉଛନ୍ତି ହନୁମାନ। ହନୁମାନଙ୍କର ଦର୍ଶନ କଲେ, ହନୁମାନଙ୍କର ଆରାଧନା କଲେ, ହନୁମାନଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ସେଥିପାଇଁ ହନୁମାନଙ୍କର ବିଶେଷତଃ ହେଉଛନ୍ତି ପୂଜା ଅର୍ଚ୍ଚନା ଆମର ପ୍ରାଚୀନ କାଳରୁ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନ ଉପାସନା ମଧ୍ୟ ବଡ଼ ବ୍ୟାପକ ଉପାସନା। ଦକ୍ଷିଣ ଦ୍ୱାର ହନୁମାନ ଆମେ ପ୍ରତ୍ୟେକ ଦିନ ମଧ୍ୟ ଦେଖିଥାଏ। ମହାପ୍ରଭୁଙ୍କୁ ପ୍ରାତଃକାଳରେ ଦର୍ଶନ କଲେ ନିଶ୍ଚିତ ମଙ୍ଗଳ ମୂର୍ତ୍ତି ମାରୁତ ନନ୍ଦନ ସକଳ ମଙ୍ଗଳ ମୂଳ ନିକନ୍ଦନ, ଯାହାଙ୍କୁ ଦର୍ଶନ କଲେ ମଙ୍ଗଳ ମୂର୍ତ୍ତି ପ୍ରଭୁ ହନୁମାନ ଆମର ଅମଙ୍ଗଳକୁ ପ୍ରଭୁ ଦୂର କରନ୍ତି। ସେଥିପାଇଁ କୁହାଯାଇଛି ମଙ୍ଗଳ ଭବନୟ ଅମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ, ଯାହାକି ସମସ୍ତ ଅମଙ୍ଗଳକୁ ଦୂର କରି ମଙ୍ଗଳ ପ୍ରଦାନ କରନ୍ତି ଭଗବାନ, ସମସ୍ତ ଅମଙ୍ଗଳକୁ ମଧ୍ୟ ଦୂର କରନ୍ତି ହନୁମାନ। ତେଣୁ ହନୁମାନଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମର କଲ୍ୟାଣପ୍ରଦ, ଏଥିରେ ସନ୍ଦେହ ନାହିଁ। ଏବଂ ପତିତ ପାବନ ନାରାୟଣ ତାଙ୍କର ମଧ୍ୟ ଆଜି ଯେହେତୁ ରହିଛି ସୋମବାର, ତେଣୁ ଧଳା ବସ୍ତ୍ରରେ ଛିଟ ଥାଇ ସୋମବାରରେ ମହାପ୍ରଭୁଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। ଆମେ ନିଶ୍ଚିତ ଏଇଥିରୁ ଭାବୁଛେ ଯେ ନିଶ୍ଚୟ ଜଗନ୍ନାଥଙ୍କର ଯାହାକି ବିଶେଷତଃ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ରତ୍ନ ସିଂହାସନ ଚତୁର୍ଦ୍ଧାମୂର୍ତ୍ତିରେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ମଧ୍ୟ ବେଶ ନିଶ୍ଚୟ ଆରମ୍ଭ ହେବଣି। ତେଣୁ ପ୍ରଭୁଙ୍କୁ ଆମେ ସ୍ତୁତି କରିବା। ତେବେ ଏଇ ଯେଉଁ ଦାରୁ ଲକ୍ଷଣ ସମ୍ପର୍କରେ ଆମେ ଆଜି ଆଲୋଚନା କରୁ କରୁ ସେ ନବକଳେବର କଥାକୁ ମଧ୍ୟ ଆମେ ଦୃଷ୍ଟିଗୋଚରକୁ ନେଇଛେ। ବିଶେଷତଃ ଯେହେତୁ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ନବକଳେବର କଥା ବିଶେଷ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଏବଂ ମଧ୍ୟାହ୍ନ ଧୂପ ବଢ଼ିଲା ପରେ ପତି ମହାପାତ୍ର ସିଂହାସନ ଉପରେ ଉଠି ଶ୍ରୀ ଅଙ୍ଗରେ ଲାଗି ହୋଇଥିବା ଚାରି ବାଡ଼ର ଆଜ୍ଞାମାଳ ଆଣି ତିନି ବାଡ଼ ଆଜ୍ଞାମାଳ ଦଇତାପତିମାନଙ୍କୁ ସ୍ୱତନ୍ତ୍ର ବାଡ଼ ଅନୁସାରେ ଦେଇ ସୁଦର୍ଶନଙ୍କ ବାଡ଼ ଆଜ୍ଞାମାଳକୁ ନିଜେ ଗ୍ରହଣ କରନ୍ତି। ଏବଂ ଅଣସର ପିଣ୍ଡିରେ ଭିତରଛୁ ମହାପାତ୍ର ମହୋଦୟଙ୍କ ଠାରୁ ଅନ୍ୱେଷଣ ପାଇଁ ଆଜ୍ଞାମାଳ ପାଇଥିବା ଦଇତାପତିମାନଙ୍କୁ ପତି ମହାପାତ୍ରଙ୍କୁ ଶାଢ଼ୀ ବାନ୍ଧନ୍ତି। ତାପରେ ଜୟ ବିଜୟ ଦ୍ୱାରଠାରେ ଭିତରଛୁ ମହାପାତ୍ର, ଦେଉଳକରଣ, ତରଉକରଣ, ବେହେରା, ଖୁଣ୍ଟିଆ ଶାଢ଼ୀ ବାନ୍ଧନ୍ତି। ଏହାଛଡ଼ା ଯାହାକି ଆହୁରି ମଧ୍ୟ ଅନେକ ସେବକମାନେ, ଲେଙ୍କା, ବିଶ୍ୱକର୍ମା ଇତ୍ୟାଦି ସମସ୍ତ ସମ୍ପୃକ୍ତ ସେବକମାନେ ଜଗମୋହନ ଦେଇ ଗଜପତିଙ୍କ ଶ୍ରୀନଗରକୁ ଯାତ୍ରା କରନ୍ତି। ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ରାଜଗୁରୁ ମହୋଦୟଙ୍କ ଠାରୁ ମଧ୍ୟ ପ୍ରାପ୍ତି ହେଇ ଆଉ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ତା ଭିତରେ ଆମର ଦୃଷ୍ଟିଗୋଚର ହେଲାଣି ଏବେ ଚନ୍ଦନ ପୁଷ୍କରିଣୀ। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହର୍ତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ତେଣୁ ଯେଉଁ ଚନ୍ଦନ ପୁଷ୍କରିଣୀ, ଯାହାକୁ ଆମେ ନରେନ୍ଦ୍ର ପୁଷ୍କରିଣୀ କହୁଛେ, ସେ ନରେନ୍ଦ୍ର ସରୋବର ଏବେ ଆମେ ଦେଖୁଛେ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ବିଶେଷତଃ ପ୍ରଭୁ ନୌବିହାର କରିଥାନ୍ତି ଏଇ ପୋଖରୀରେ। ଭୂଦେବୀ ଶ୍ରୀଦେବୀଙ୍କ ସହିତ ଗ୍ରୀଷ୍ମ କାଳର ଅପୂର୍ବ ପ୍ରକାରର ଯେହେତୁ ହେଉଛନ୍ତି ପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପରୁ ତ୍ରାହି ପାଇବା ପାଇଁ, ଶୀତଳତା ପାଇବା ପାଇଁ ଭଗବାନ ଅଙ୍ଗୀକାର କରନ୍ତି ଏଇ ନରେନ୍ଦ୍ର ପୁଷ୍କରିଣୀକୁ। ଏବଂ ନୌକାରେ ସ୍ୱତନ୍ତ୍ର ହେଉଛନ୍ତି ଯାହାକି ପ୍ରସ୍ତୁତି ହେଇଥାନ୍ତି ଚାପ, ସେଇ ଚନ୍ଦନ ଯାତ୍ରା ଯାହାକୁ ଆମେ କହୁଛେ, ଚନ୍ଦନ ଯାତ୍ରାର ସେଇ ପ୍ରସିଦ୍ଧ ପୋଖରୀ ଇଏ। ଏବଂ ତା ମଧ୍ୟ ଭାଗରେ ସେଠି ଗୋଟେ ପଟେ ରହିଛି ଗୋଟେ ମନ୍ଦିର। ମନ୍ଦିରରେ ମହାପ୍ରଭୁଙ୍କର ସବୁ ଚନ୍ଦନ କୁଣ୍ଡ। ସେଠି ଚନ୍ଦନ କୁଣ୍ଡରେ ଭଗବାନଙ୍କର ରୀତିନୀତି ବଢ଼ି ବିବିଧ ପ୍ରକାରର ଭଗବାନଙ୍କର ମଧ୍ୟ ଭୋଗ ହୋଇଥାଏ। ତେଣୁ ମହାପ୍ରଭୁଙ୍କୁ ଭୋଗ କରାଯାଏ। ଭୋଗ ପରେ ଆଳତି ବନ୍ଦାପନା ହେଇ ପୁନର୍ବାର ରାତ୍ର ଚାପ ପରେ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ଗୋଟିଏ ପ୍ରକ୍ରିୟା। ତେଣୁ ସେଇ ପୋଖରୀ ଆମେ ଦେଖୁଛେ। ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ପୁଷ୍କରିଣୀ, ଯାହାକି ଚନ୍ଦନ ପୁଷ୍କରିଣୀ ଆମେ କହୁଛେ, ଏ ଚନ୍ଦନ ପୁଷ୍କରିଣୀକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ବିଶେଷତଃ ଇଏ ପୁଷ୍କରିଣୀ ଯଦି ଆମର ପଞ୍ଚତୀର୍ଥରେ ନଗଲେ ମଧ୍ୟ ଗୋଟିଏ ପବିତ୍ର ତୀର୍ଥ ପୁଷ୍କରିଣୀ ମଧ୍ୟ ଆମେ କହିପାରିବା। ତାର କାରଣ ହେଉଛି ଅନେକ ସମୟରେ ତୀର୍ଥଯାତ୍ରୀମାନେ ଆସି ଏଠି ସ୍ନାନ, ଦାନ, ଜପ, ତପ ଇତ୍ୟାଦି କରିଥାନ୍ତି ପ୍ରତ୍ୟେକ ଦିନ। ତେଣୁ ଅନେକ ବ୍ୟକ୍ତି ମଧ୍ୟ ଆସି ଯଦି ବା ସ୍ନାନ ସମ୍ପୂର୍ଣ୍ଣ ନ କଲେ ମଧ୍ୟ ଜଳ ଛିଞ୍ଚି ହେଇଥାନ୍ତି। କାରଣ ମହାପ୍ରଭୁଙ୍କର ଯେହେତୁ ଏ ପୋଖରୀରେ ଲୀଳା କରାଯାଉଛି, ନୀତି କରାଯାଉଛି, ମହାପ୍ରଭୁ ଚନ୍ଦନ ପାଇଁ ଆସୁଛନ୍ତି, ଏ ପୋଖରୀରେ ଦୀର୍ଘ ଦିବସ ବ୍ୟାପୀ ଯାତ୍ରା କରୁଛନ୍ତି, ସେଥିପାଇଁ ଏ ପୋଖରୀ ନିଶ୍ଚିତ ପବିତ୍ର ପୋଖରୀ। ଜଳକୁ ଜଣେ ମା ଛିଞ୍ଚି ହେଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କାରଣ ଅନେକ ତୀର୍ଥଯାତ୍ରୀମାନେ ଆସିଲେ ପ୍ରଭୁଙ୍କର ସେଇ କୂଳରେ ଠିଆ ହେଇ ଜଳ ଟିକେ ଛିଞ୍ଚି ହେଉଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ମହାନ ସ୍ଥାନ କୁହାଯାଏ ଚନ୍ଦନ ପୁଷ୍କରିଣୀ। ଚନ୍ଦନ ନାଁକୁ ତ ଉଚ୍ଚାରଣ କଲେ ହେଉଛନ୍ତି ଆମର ପବିତ୍ରତା ଆସେ ଏବଂ ପୁଷ୍କରିଣୀକି ମଧ୍ୟ ଦର୍ଶନ କଲେ ପୁଣ୍ୟ ହେବା ସହିତ ଜଳ ଛିଞ୍ଚି ହେଲେ ପୁଣ୍ୟ ହୋଇଥାଏ। ତେବେ ଯାହା ହେଉ, ମହାପ୍ରଭୁ କାଳିଆ ସାନ୍ତେ, ଯେଉଁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିବିଧ ପ୍ରକାରର ହେଉଛନ୍ତି ରୀତିନୀତି ଲୀଳା ପ୍ରଭୁଙ୍କର ଅଛି। ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର କାହିଁକି ନା ଜଗନ୍ନାଥ ହେଉଛନ୍ତି ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରହରି। ଲୋକନାଥ ମଧ୍ୟ ଆସନ୍ତି। ହଁ, ପଞ୍ଚ ମହାଦେବଙ୍କ ମଧ୍ୟରେ ଲୋକନାଥ, ଯମେଶ୍ୱର, ମାର୍କଣ୍ଡେଶ୍ୱର ଏବଂ ହେଉଛନ୍ତି କପାଳମୋଚନ, ନୀଳକଣ୍ଠେଶ୍ୱର, ପଞ୍ଚମହାଦେବ ମଧ୍ୟ ଏଠିକି ପୁଷ୍କରିଣୀରେ ଚାପ କରିବାକୁ ଆସନ୍ତି, ଚାପ ଖେଳିବାକୁ ଆସନ୍ତି। ତେଣୁ ହରିହର ଏବଂ ଭଗବତୀ ମା ଲକ୍ଷ୍ମୀ ଏବଂ ଭୂଦେବୀଙ୍କର ଯେହେତୁ ଏଠି ସ୍ୱତନ୍ତ୍ର ଯାତ୍ରା, ଚନ୍ଦନ ଯାତ୍ରା ହେଇଥାଏ, ତେଣୁ ଏ ପୁଷ୍କରିଣୀ ନିଶ୍ଚିତ ଭାବରେ ପବିତ୍ର। ପବିତ୍ର ପୁଷ୍କରିଣୀରେ ଜଳ ସିଞ୍ଚି ହେଲେ, ଦର୍ଶନ କଲେ, ଗାଧେଇଲେ ଆମର ପୁଣ୍ୟ ହେବ। ତେବେ ଯେଉଁମାନେ ସ୍ନାନ କରିବେ, ସେମାନେ ମଧ୍ୟ ତାଙ୍କର ହେଉଛନ୍ତି ସାବଧାନତାର ସହିତ ଜଳଭାଗକୁ ଯିବେ ଏବଂ ଧୀର ସ୍ଥିର ଭାବରେ କୂଳରେ ରହି ସ୍ନାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ହେବ। କୌଣସି ପ୍ରକାର ନଦୀ ଭିତରକୁ ବା କୌଣସି ତୀର୍ଥ ପୁଷ୍କରିଣୀରେ ଡେଇଁବେ ନାହିଁ ଉପରକୁ, କାରଣ ଏସବୁ ହେଉଛି ଠିକ୍ ନୁହନ୍ତି। ତେଣୁ ଆଜି ଆମେ ଦାରୁର ଲକ୍ଷଣ ଯେଉଁ ସମ୍ପର୍କରେ ଗୋଟେ ଆଲୋଚନା କରିବାକୁ ଯାଇ ନବକଳେବର କଥା ଆମେ ଶୁଣୁଥିଲେ। ତେବେ ତା ଭିତରେ ଦାରୁ ଅନ୍ୱେଷଣକାରୀ ଦଳରେ ଦୈତାପତି ବ୍ରାହ୍ମଣ, ବିଶ୍ୱକର୍ମା, ଲେଙ୍କା, ଦେଉଳକରଣ, ଶ୍ରୀମନ୍ଦିରର ଅନେକ ଜଗୁଆଳି ଏବଂ ସମ୍ପୃକ୍ତ ସେବକମାନେ ମଧ୍ୟ ଦାରୁଯାତ୍ରାରେ ସାମିଲ ହୁଅନ୍ତି। ପବିତ୍ର ପ୍ରାଚୀ ନଦୀରେ ସ୍ନାନ କରି କାକଟପୁରସ୍ଥ ମଙ୍ଗଳା ଦେବୀଙ୍କୁ ମାର୍ଜନା, କାରଣ ସେଠି ଦେଉଳି ମଠ ସ୍ୱତନ୍ତ୍ର ଭାବରେ ଏବେ ବି ରହିଛି, ଏବଂ ମାଙ୍କୁ ମହାପ୍ରସାଦ ସମର୍ପଣ ପୂର୍ବକ ତାଙ୍କର ଅନୁଗ୍ରହରୁ ଦାରୁ ବୃକ୍ଷର ସନ୍ଧାନ ମିଳିଥାଏ। ତେଣୁ ଲୋକାଚାର କଥା ଅନୁସାରେ ଦୈତାପତି ଗଣ ମାଙ୍କ ନିକଟରେ ଶୁଦ୍ଧପୁତ ଭାବରେ ଧାରଣା ଦିଅନ୍ତି ଏବଂ ଏମାନଙ୍କୁ ସ୍ୱପ୍ନାଦିଷ୍ଟ କରନ୍ତି। କାରଣ ଗୋଟେ ଆମର ସ୍ୱପ୍ନ ମାରମକ ମନ୍ତ୍ର, ତାକୁ ହେଉଛନ୍ତି ଅନ୍ତରାତ୍ମାରେ ଜପ କରି ସୂଚନା ପାଇଥାନ୍ତି କେଉଁ ଦିଗରେ କେଉଁ ସବୁ ଦାରୁ ଅଛନ୍ତି। ସେଥିପାଇଁ ଦାରୁମାନଙ୍କର ମଧ୍ୟ ଲକ୍ଷଣ ସବୁ ବିଭିନ୍ନ ପ୍ରକାର ରହିଛି। ତେଣୁ ଚାରିଜଣ ବାଡ଼ଗ୍ରାହୀ ଦାରୁଙ୍କୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆଣିବାର ଦାୟିତ୍ୱ ବହନ କରନ୍ତି। ଯେତେବେଳେ ଦାରୁ ସଂଗ୍ରହ ହେବା ପାଇଁ ବ୍ୟବସ୍ଥା ଆସେ, ସେତେବେଳେ ଦାରୁର ତ ଅନେକ ପ୍ରକାର ଲକ୍ଷଣ ଅଛି। ମା ମଙ୍ଗଳାଙ୍କର ସୂଚନା ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ସେ ସ୍ଥାନ ଅନ୍ୟାନ୍ୟ ବିଷୟ ଅନୁଧ୍ୟାନ କରାଯାଏ। ପୂର୍ବରୁ ସୂଚନା ଦିଆଯାଇଥାଏ। ଅନ୍ୱେଷଣକାରୀଙ୍କର ମଧ୍ୟରେ ରାଜପ୍ରତିନିଧି, ଚତୁର୍ବେଦୀୟ ବ୍ରାହ୍ମଣ, ରାଜପୁରୋହିତ, ଶିଳ୍ପବିଦ୍ୟା ନିପୁଣ ସୂତ୍ରଧରମାନେ ଅନ୍ତର୍ଭୁକ୍ତ। ଦାରୁ ଲକ୍ଷଣ, ସ୍ଥାନ ନିର୍ଦ୍ଧାରଣ ଇନ୍ଦ୍ରନୀଳମଣି ପୁରାଣରେ ଲିପିବଦ୍ଧ ଅଛି। ଦାରୁ ବୃକ୍ଷ ନଦୀ, ଶ୍ମଶାନ, ମଠ, ଦେବାଳୟ ନିକଟରେ ରହିଥିବା ବିଧେୟ। ଏ ବୃକ୍ଷର ଅନତି ଦୂରରେ ହୁଙ୍କା, ବରୁଣ ଗଛ, ଶାଳା ଗଛ, ଦାରୁ ବୃକ୍ଷ ନିଶ୍ଚିତ ଭାବରେ ନିମ୍ବ ବୃକ୍ଷ ହୋଇଥିବ ଏବଂ ବୃକ୍ଷର ସ୍ୱାଦ ତିକ୍ତ ପରିବର୍ତ୍ତେ ଅଳ୍ପ ମଧୁର ହୋଇଥାଏ। ବୃକ୍ଷଟି ପୁରାତନ ହୋଇଥାଏ ଏବଂ ସେଥିରେ 4ରୁ 7ଟି ପର୍ଯ୍ୟନ୍ତ ଶାଖା ରହିଥିବ। ବୃକ୍ଷଟି ମୂଳରୁ 10-12 ଫୁଟ ସଳଖ ନିଦା ହେଇଥିବେ। ଏ ବୃକ୍ଷର କୀଟ ଦ୍ରଷ୍ଟା ଚିହ୍ନ ଓ ବଜ୍ରପାତର ଚିହ୍ନ ନଥିବ। ବୃକ୍ଷର ପକ୍ଷୀ ବସା ନଥିବ। ବୃକ୍ଷକୁ ବିଷଧର ସର୍ପ ମଧ୍ୟ ଜଗି ରହିଥାନ୍ତି। ଅନ୍ୱେଷଣକାରୀ ସେ ସର୍ପ ସ୍ଥାନ ଛାଡ଼ି ଚାଲିଯିବାର ଲକ୍ଷ୍ୟ କରିଥିବା ଜଣାଯାଏ। ଦାରୁ ବୃକ୍ଷ ଗୁଡ଼ିକ ସରଳ ଆକର୍ଷଣ ହୋଇଥିବ। ସୂତ ସଂହିତାରେ ଦାରୁର ଲକ୍ଷଣ ସମ୍ପର୍କରେ ମଧ୍ୟ ଅନେକ କଥା ରହିଛି। ଆମେ ଦେଖିଲେ ଜଣାପଡ଼େ ଯେ ହେଉଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନଙ୍କର ଦାରୁ ବର୍ଣ୍ଣ ଯଥାକ୍ରମେ କୃଷ୍ଣ, ଶ୍ୱେତ, ପୀତ, ରକ୍ତବର୍ଣ୍ଣ ଏବଂ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ସବୁ ଥାଏ। ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର, ସୁଦର୍ଶନଙ୍କର କାଷ୍ଠ ବା ଦାରୁ ନିର୍ମିତ ବିଗ୍ରହ ଯେହେତୁ ବୃହତ ସଂହିତାରେ କୁହାଯାଇଛି, କାଷ୍ଠ ନିର୍ମିତ ମୂର୍ତ୍ତି ଉପାସ୍ୟ ହେଲେ ଶ୍ରୀ ବଳବୀର୍ଯ୍ୟ ବିଜୟ ଆୟୁ ଲାଭ ହୋଇଥାଏ। ଏକଥା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ବାମଦେବ ସଂହିତାରେ ଉଲ୍ଲେଖ ଅଛନ୍ତି, ବିଭିନ୍ନ ବୃକ୍ଷ ମଧ୍ୟରେ ନିମ୍ବ ବୃକ୍ଷ ହେଉଛି ପ୍ରକୃଷ୍ଟ ବୋଲି ବିବେଚନା ହୋଇଥାଏ। ନିମ୍ବ ପ୍ରଧାନ ମେତେଷାಂ ପ୍ରତିମାନಂ ବିନିର୍ମିତୌ। ତେଣୁ ଏକଥା ମଧ୍ୟ ବାମଦେବ ସଂହିତା କହିଛନ୍ତି। ତେବେ ଯାହା ହେଉ, ବୃକ୍ଷମାନଙ୍କ ମଧ୍ୟରେ ପୂଜ୍ୟ ନିମ୍ବ ବୃକ୍ଷ। ଭବିଷ୍ୟ ପୁରାଣରେ ଯଥାର୍ଥରେ କୁହାଯାଇଛି, ନିମ୍ବାଦ୍ୟା ସର୍ବବର୍ଣ୍ଣାନାಂ ବୃକ୍ଷା ସାଧାରଣା ସ୍ମୃତା। ତେଣୁ ସେଥିପାଇଁ ଦାରୁର ବିଶେଷ 10 ଲକ୍ଷଣ ରହିଛି। ୟା ଭିତରେ ଆମେ ଅନେକ ଲକ୍ଷଣ ମଧ୍ୟ ଆଲୋଚନା କଲେ, କାରଣ ଦାରୁର 10ଟି ଲକ୍ଷଣ ପ୍ରଧାନ ଥାଇ ଏତତ ବ୍ୟତୀତ ଅନ୍ୟାନ୍ୟ ଆନୁଷଙ୍ଗିକ ମଧ୍ୟ ଦୈବିକ ଲକ୍ଷଣ ଦେଖାଯାଇଥାନ୍ତି। ଆଉ ସୁନ୍ଦର ଭାବରେ ସେଇ ଦାରୁଙ୍କୁ ଲକ୍ଷଣଯୁକ୍ତ ଦାରୁ ସନ୍ଧାନ ମିଳିଲା ପରେ ଦାରୁ ଛେଦନ ପାଇଁ ଅନୁକୂଳ ମଧ୍ୟ ଆରମ୍ଭ ହୁଏ। ସୁଦର୍ଶନଙ୍କର ଦାରୁ ଛେଦନ ବିଧି ଆରମ୍ଭ ପ୍ରଥମରେ କରାଯାଏ, କାରଣ ସବୁ ଯେହେତୁ ସୁଦର୍ଶନଙ୍କର ଆପଣ ଦେଖିବେ ଅନେକ ସମୟରେ ଆମର ଯେତେବେଳେ ରଥଯାତ୍ରାର ପହଣ୍ଡି ହୁଏ, ଆଗ ସୁଦର୍ଶନଙ୍କର ପହଣ୍ଡି ହେଇଥାଏ। ସେଭଳି ଦାରୁ ଅନ୍ୱେଷଣରେ ମଧ୍ୟ ଆଗ ସୁଦର୍ଶନଙ୍କର ଦାରୁ ହେଉଛନ୍ତି ଛେଦନ କରିବା ଆରମ୍ଭ କରାଯାଏ ଯେତେବେଳେ ସ୍ଥିର ହେଲା ପରେ। ଏଠି ହାଣ୍ଡି କୁଡ଼ିଆର ଗୋଟେ ଆମର ଚିତ୍ର ଆମ ପାଖକୁ ଆସୁଛି। ଦକ୍ଷିଣ ଦ୍ୱାର ଦେଇ ଭଗବାନଙ୍କର ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ିଆ ସବୁ ପ୍ରବେଶ କରୁଛି ଶ୍ରୀମନ୍ଦିରକୁ। ଇଏ ହେଉଛି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ନିଶ୍ଚିତ ତାଙ୍କର ଆଉ ପ୍ରଭୁଙ୍କୁ ଦର୍ଶନ କଲେ କଲ୍ୟାଣ ହୁଏ। ସେଥିପାଇଁ ସିଂହଦ୍ୱାର ବି ଆଜି ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଏବଂ ପ୍ରଭୁଙ୍କର ଦର୍ଶନ କରିବେ ଭକ୍ତମାନେ। ଏବେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଇଏ ହେଉଛନ୍ତି 18 ନଳା। କାରଣ 18 ନଳା ଯେଉଁ ନଳା, ତେଣୁ କୁହାଯାଏ ମୂଷା ନଈ। ଲୋକାଚାର କଥା ଅନୁସାରେ ମୂଷା ନଈ ମଧ୍ୟ ଅଛି। ଏବଂ ଏଇ 18 ନଳା ମଧ୍ୟ ପୂର୍ବ କାଳରେ ବାଙ୍କି ମୁହାଣ ସଂଲଗ୍ନ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଶଙ୍ଖ ନାଁ ରହିଛି ପୁରୀ କ୍ଷେତ୍ର ମଧ୍ୟରେ। ତେଣୁ ସେଠି ପୋତା ଯାଇ ବାଲି ପୋତା ହେଇଯାଇଛି, ଆଉ 6ଟି ରଥ ହେଉନାହିଁ। ପୂର୍ବ କାଳରେ 6ଟି ରଥ ହେଉଥିଲା। ତେଣୁ ପ୍ରସିଦ୍ଧ 18 ନଳାକୁ ଆପଣମାନେ ଦେଖୁଛନ୍ତି। 18 ନଳା ହେଉଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା। ଆମେ ନରେନ୍ଦ୍ର ଦେଖିଲେ, ନରେନ୍ଦ୍ରରେ ତୀର୍ଥଯାତ୍ରୀମାନେ 18 ନଳା ଦେଇ ଆସନ୍ତି, ଘାଟ ପାରି ହେବେ ଏବଂ ନରେନ୍ଦ୍ରରେ ସ୍ନାନ କରିବେ। ସ୍ନାନ କରି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଇଏ ହେଉଛି ପ୍ରାଚୀନ ସଂସ୍କୃତିର ବ୍ୟବସ୍ଥା। ଆଜିକାଲି ତ ହୋଟେଲ ଲଜିଂ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ହଲିଡେ ହୋମ୍ ହେଇଗଲାଣି। ତେଣୁ ସେସବୁ ତ ପୂର୍ବ କାଳରେ କିଛି ନଥିଲା। ତୀର୍ଥଯାତ୍ରୀମାନେ, ସାଧୁ ସନ୍ଥମାନେ ଏସବୁ ଆସିଲେ ଏଇ 18 ନଳା ଘାଟରେ ଆଗ ରହୁଥିଲେ। 18 ନଳା ଘାଟରେ ରହି ଆଜିକାଲି ଏଠି ଜରାଜୀର୍ଣ୍ଣ ହୋଇ ଦଳ ହେଇଗଲାଣି। କିନ୍ତୁ ପୂର୍ବ କାଳରେ ଏସବୁ ପାଣି ଏଠି ଥିଲା, ସ୍ୱଚ୍ଛ ପାଣି ମଧ୍ୟ ଥିଲା। ଏବଂ ଏ ଘାଟରେ ପହଞ୍ଚି ସ୍ନାନ କରି ଆଉ 18 ନଳା ଘାଟ ଉପରେ ଠିଆ ହେଇ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରି ମୁଣ୍ଡିଆ ମାରୁଥିଲେ। ତେଣୁ ଇଏ ଗୋଟିଏ ପ୍ରାଚୀନ ସଂସ୍କୃତି। ବିଶେଷ ଭାବରେ ଇଏ 18 ନଳା ତଳେ ଯେଉଁ ଆମର ଆମେ ଦେଖୁଛେ, ଏସବୁ ଦଳ ଭର୍ତ୍ତି ହେଇଯାଇଛି। ଆଉ ନିଶ୍ଚିତ ଇଏ ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ମଧ୍ୟ ଅନୁରୋଧ କରିବା ଯେ ନିଶ୍ଚିତ ୟାର ଯେଉଁମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ୟାକୁ ଦଳ ସଫା କରି ଗୋଟିଏ ପରିଷ୍କାର ପରିବେଶ କରିବା ମଧ୍ୟ ନିହାତି ଆବଶ୍ୟକତା ଅଛି। କାରଣ ଭଗବାନଙ୍କର ଗୋଟିଏ ସ୍ୱତନ୍ତ୍ର ଐତିହ୍ୟପୂର୍ଣ୍ଣ ସ୍ଥାନ। ତୀର୍ଥଯାତ୍ରୀମାନେ ପୂର୍ବ କାଳରେ ଏଇ 18 ନଳା ପାଖରେ ଆସି ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲେ, ଜଗନ୍ନାଥଙ୍କର ଦର୍ଶନ କରୁଥିଲେ। କାରଣ ଏଇ 18 ନଳା ପୋଲ ଉପରେ ଠିଆ ହେଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖାଯାଏ। ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିଛନ୍ତି, ଆଜି ମଧ୍ୟ ବି ଆମେ କିଛି ସମୟ ମଧ୍ୟରେ ଦେଖେଇବୁ। ତେଣୁ ନିଶ୍ଚିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନଙ୍କର ଆମେ ଏପଟେ ଦର୍ଶନ କରୁଛେ। ବସ୍ତ୍ର ପିନ୍ଧି ପ୍ରଭୁ ପୁଷ୍ପ ଶୃଙ୍ଗାର ହେଲେଣି। ବିଭିନ୍ନ ପ୍ରକାରର ପୁଷ୍ପ ଭଗବାନଙ୍କର ଶ୍ରୀପରମାଳ, ଅଧରମାଳ ଏବଂ ହେଉଛି ଗୁଣା ଝୁମ୍ପା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଭା, ଚନ୍ଦ୍ରିକା, ତିଳକ ଇତ୍ୟାଦି ଯେଉଁ ସବୁ ହେଉଛି ଯାହାକି ପୁଷ୍ପରେ ନିର୍ମିତ କରାଯାଇଛି, ସେ ପୁଷ୍ପକୁ ମଧ୍ୟ ମହାପ୍ରଭୁ ପତିତ ପାବନଙ୍କର ବେଶ ବି ଚାଲିଛି। ଯେହେତୁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ବେଶ ମଧ୍ୟ ସିଙ୍ଗାରୀମାନେ କରୁଛନ୍ତି। ସେଭଳି ଭାବରେ ଏଠି ଜନୈକ ପୂଜା ପଣ୍ଡା ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ କଲେଣି। ବିଶେଷତଃ ମହାପ୍ରଭୁ ଜଗନ୍ନାଥ ଏଠି ହେଉଛନ୍ତି ଜୀବନ୍ତ ଦେବତା। ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଆସ୍ଥା ବିଶ୍ୱାସ ନେଇ ଶ୍ରୀକ୍ଷେତ୍ରକୁ ଆସିଥାଏ। ତେଣୁ ସେଇ ବିଶ୍ୱାସର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ତେଣୁ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ବିଶ୍ୱାସ ଦ୍ୱାରା ଭଗବତ ପ୍ରାପ୍ତି ହୁଏ, ଭଗବାନଙ୍କର ଅନୁଭବ କରି ହୁଏ। ଆମେ ଯେଉଁ କଥା ପୂର୍ବରୁ ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ସେ ଦୃଶ୍ୟ ଏବେ ଆମକୁ ଦୃଷ୍ଟିଗୋଚର ହେଲାଣି। କ'ଣ ଆପଣମାନେ ଦେଖୁଛନ୍ତି ଯେ ଏସବୁ ହେଉଛି ବିଭିନ୍ନ ସ୍ଥାନ। କାରଣ ଆଉ ଆମେ ପରିକ୍ରମା ମାର୍ଗ ଭିତରେ ବିଭିନ୍ନ ଆଲୋକ ସହିତ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। କାରଣ ଶ୍ରୀମନ୍ଦିର ବିଭିନ୍ନ ଚତୁଃପାର୍ଶ୍ୱରେ ଅନେକ ସବୁ ବୃକ୍ଷ ଲାଗିଛି, ଆପଣମାନେ ଦେଖୁଛନ୍ତି। ସେ ବୃକ୍ଷ ମଧ୍ୟ ବିଭିନ୍ନ ପ୍ରକାର ତାର ଯାହାକି ଶୋଭାକୁ ବର୍ଦ୍ଧନ କରୁଛି ଚତୁଃପାର୍ଶ୍ୱରେ। ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନଙ୍କର ଆଗମନ, ସେମାନେ ମଧ୍ୟ ଏଠି ଆସି ଭଗବାନଙ୍କର ଏ ପବିତ୍ର ସ୍ଥାନକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଏବଂ ଅନେକ ତୀର୍ଥଯାତ୍ରୀମାନେ ସେ ପରିକ୍ରମା ମାର୍ଗ ଭିତରେ ବିଭିନ୍ନ ପିଣ୍ଡି ସବୁ ହେଇଛି, ବସିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ସେଠି ବସି କିଏ ତାଙ୍କର ଜପ କଲେ, କିଏ ନୀଳଚକ୍ରକୁ ଚାହିଁ ମୁଣ୍ଡିଆ ମାରିଲେ। ଇଏ ହେଉଛି ଗୋଟିଏ ଆନନ୍ଦମୟ ପରିବେଶ। ଆଉ ଗୋଟିଏ ଦୃଶ୍ୟ ଏବେ ଆପଣଙ୍କ ଆଖି ଆଗରେ ଦେଖନ୍ତୁ। ଆମେ ଯେଉଁ ଅଠରନଳା ଦେଖୁଥିଲେ, ଏ ଅଠରନଳା ସେଇ ପୋଲ ଉପରୁ ଏବେ ଆମେ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। କାରଣ ଅଠରନଳା ପୋଲ ଉପରେ ଯାହା ମୁଁ ପୂର୍ବ କାଳେ କହୁଥିଲି ଯେ ଅନେକ ତୀର୍ଥଯାତ୍ରୀମାନେ ଅଠରନଳା ତଳେ ସେଠି ଯେଉଁ ନଦୀ, ସେ ନଦୀ ଯାହାକି ତାକୁ ଆମେ କାଳନ୍ଦୀ ହ୍ରଦ ବୋଲି କହିପାରିବା। ତେଣୁ ସେଇ କାଳନ୍ଦୀ ହ୍ରଦ, ଯାହାକୁ ମୂଷା ନଈ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି, ସେଠି ସ୍ନାନ ଇତ୍ୟାଦି କରି ଏଇ ଅଠରନଳା ପୋଲ ଉପରେ ଠିଆ ହେଲେ ଆପଣମାନେ ଶ୍ରୀମନ୍ଦିରକୁ ଦେଖିପାରିବେ, ଯେଉଁ ଦୃଶ୍ୟ ଏବେ ଆପଣ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦାରେ। କାରଣ ଇଏ ଅଠରନଳା ପୋଲ ଉପରେ ଠିଆ ହେଇ ଏଇ ଦୃଶ୍ୟ ଆପଣମାନେ ଦେଖିପାରିବେ, ଯାହା ସିଧା ପ୍ରସାରଣରେ ଏବେ ବି ମଧ୍ୟ ଆପଣ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ଅଠରନଳା ପୋଲ ଉପରେ ଠିଆ ଗଲେ ଏଇଭଳି ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିର ଦେଖାଯାଏ। ତେଣୁ ପୂର୍ବ କାଳରେ ତୀର୍ଥଯାତ୍ରୀମାନେ ସେ ଘାଟରେ ସେଠି ଗାଧୁଆ ପାଧୁଆ କରି ପ୍ରଭୁଙ୍କର ସେ ଅଠରନଳା ପୋଲ ଉପରେ ଯାଇ ପ୍ରଣାମ କରୁଥିଲେ ଭଗବାନଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ। ଏବଂ ପ୍ରତିହାରୀମାନେ ଦେଖାଉଥିଲେ ଯେ ହଁ, ଏଇ ହେଉଛନ୍ତି ପ୍ରଭୁଙ୍କର ମନ୍ଦିର, ଆଉ ଆପଣ କେତେ ଦିନ ରହିବେ, କ'ଣ କେଉଁଠୁ ଆସିଛନ୍ତି, ଏ ମଧ୍ୟ ସେତେବେଳରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। କାରଣ ଏଭଳି ଗାଡ଼ି ମଟର ଭଲ ମନ୍ଦ ପୁରୀ ସହର ଭିତର, ସହର ବି ନଥାଏ, ଜଙ୍ଗଲ ଭିତର କଥା। ତେଣୁ ଇଏ ପ୍ରାଚୀନ ସଂସ୍କୃତିର କଥା। ସେତେବେଳରେ ମଧ୍ୟ ଅଠରନଳା ନୂଆ ନୂଆ ହେଇଥାଏ, ଏ ଘାଟ ପାଖରେ ଠିଆ ହେଲେ ପ୍ରଭୁଙ୍କର ମନ୍ଦିର ଦେଖାଯାଏ। ତେଣୁ ଯାହା ଅଠରନଳା ପୋଲ ଉପରୁ ଆମେ ଏବେ ଦେଖୁଛେ ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଅପୂର୍ବ ଯାହାକି ମନ୍ଦିର, ଶ୍ରୀମନ୍ଦିର। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ସ୍ଥାନ, ଯେଉଁ ସ୍ଥାନ କି ହେଉଛି କେବଳ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେବେ ଏଇ ଅଠରନଳାର ତଳେ ଯେଉଁ ସବୁ ରହିଛି ପୋଲ, ସେ ଅଠରନଳା ପୋଲ ତଳେ ଏସବୁ ସ୍ଥାନ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ପରିଷ୍କାର କରାଯାଇ ଭଗବାନଙ୍କର ବିଧି ବ୍ୟବସ୍ଥା ଅନୁସାରେ ତାକୁ ମଧ୍ୟ ସ୍ୱତନ୍ତ୍ରତାର ସହିତ ସାଧାରଣ ଭକ୍ତ ଏବଂ ଯେଉଁମାନେ ଆସୁଛନ୍ତି ଦର୍ଶନାର୍ଥୀମାନଙ୍କ ପାଇଁ ମଧ୍ୟ ସୁବିଧା କରାଗଲେ ଆହୁରି ମଧ୍ୟ ଆନନ୍ଦତା ପ୍ରଦାନ କରିବ। ତେଣୁ ଆମେ ସେଇ ଅଠରନଳା ଏବଂ ଅଠରନଳା ଉପରୁ ଭଗବାନଙ୍କର ମନ୍ଦିର ଦର୍ଶନ କଲେ। ତେବେ ଆଜି ଯେଉଁ ଆମେ ଦାରୁର ଲକ୍ଷଣ ସମ୍ପର୍କରେ ତ ବି ଆଲୋଚନା କରିଛେ। ବନଜାଗ ଦାରୁ ସଂଗ୍ରହ, ଲକ୍ଷଣଯୁକ୍ତ ଦାରୁଙ୍କୁ ସନ୍ଧାନ ମିଳିଲେ ଦାରୁ ଛେଦନ ପାଇଁ ଅନୁକୂଳ କରାଯାଏ ଏବଂ ପ୍ରଥମରେ ସୁଦର୍ଶନଙ୍କର ବିଧି ଅନୁସାରେ ଅନୁକୂଳ ହେଇ ଏହି ପର୍ଯ୍ୟାୟକ୍ରମେ ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ବିଗ୍ରହ ନିମିତ୍ତ ଦାରୁ ଛେଦନ କର୍ମ ଅନୁଷ୍ଠିତ ହୁଏ। ଦାରୁ ଥିବା ସ୍ଥାନରେ ଏକ ହୋମ ପାଇଁ ଗୋଟିଏ ଯଜ୍ଞଶାଳା ନିର୍ମାଣ କରାଯାଇ ଶବରପଲ୍ଲୀ ନିର୍ମିତ ହୁଏ। ଦୈତାପତିମାନେ ଶବରପଲ୍ଲୀ ମଧ୍ୟରେ ଅବସ୍ଥାନ କରନ୍ତି। ଅଙ୍କୁରାରୋପଣ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରାଯାଇ ଜିନିଷପତ୍ର ସେଠାରେ ରଖାଯାଏ ଏବଂ ବିଭିନ୍ନ ପ୍ରକାର ବୈଦିକ କର୍ମ କରାଯାଇ ଆଜ୍ଞାମାଳ ନେଇ ବୃକ୍ଷକୁ 7 ଥର ପରିକ୍ରମା କରି ଆଜ୍ଞାମାଳ ଲାଗି କରନ୍ତି ଏବଂ ଆଜ୍ଞାମାଳ ଲାଗି ହେବା ପରେ ବୃକ୍ଷ ଛେଦନ ପର୍ଯ୍ୟନ୍ତ ସମସ୍ତେ ନିର୍ଜଳା ଉପବାସରେ ରହିବାର ବିଧି ରହିଛି। ସମସ୍ତ ଅନୁକୂଳରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀହସ୍ତ ସୁଦର୍ଶନଙ୍କର ଚକ୍ର ଆଗରେ ଯାଇଥାଏ। ପ୍ରତ୍ୟେକ ଯଜ୍ଞାଦି କର୍ମ ନିକଟରେ ତାଙ୍କୁ ସ୍ଥାପନ କରାଯାଏ। ଯଜ୍ଞ ବେଦୀରେ ସୁନା, ରୂପା, ଲୁହାର 3 ଗୋଟି କୁରାଢ଼ୀ ମଧ୍ୟ ପୂଜା କରାଯାଇ ପ୍ରତ୍ୟେକ ଦାରୁ ବୃକ୍ଷ ନିକଟରେ 3 ଦିନ ଧରି ଯଜ୍ଞାନୁଷ୍ଠାନ କରାଯାଏ। ଯଜ୍ଞ ଶେଷରେ ବ୍ରାହ୍ମଣମାନଙ୍କର ବେଦଧ୍ୱନି, ଅନ୍ୟାନ୍ୟ ଭକ୍ତମାନଙ୍କର ଭଜନ କୀର୍ତ୍ତନ ଏବଂ ହେଉଛନ୍ତି ବିଦ୍ୟାପତି ଯିଏକି ପ୍ରତିମା ପୁତ୍ର ସୁନା କୁରାଢ଼ୀ, ବିଶ୍ୱାବସୁ ଦୈତାପତି ରୂପା କୁରାଢ଼ୀ ଏବଂ ବିଶ୍ୱକର୍ମା ବଢ଼େଇ ଲୁହା କୁରାଢ଼ୀ ଦାରୁ ବୃକ୍ଷରେ ଲଗାନ୍ତି। ତାପରେ ବଢ଼େଇମାନେ ମାପ ଅନୁସାରେ ସ୍ୱତନ୍ତ୍ର ଭାବରେ ଯାହାକି ଦାରୁ ଛେଦନ କରାଯାଏ। ଦାରୁ ବୃକ୍ଷର ଅବଶିଷ୍ଟାଂଶ ଗଭୀର ଗର୍ତ୍ତ ମଧ୍ୟରେ ପୋତି ଦିଆଯାଏ। ଇଏ ବିଧିବିଧାନ ଅନୁସାରେ ଏସବୁ କାର୍ଯ୍ୟ ସରେ ଏବଂ ସମସ୍ତ କାର୍ଯ୍ୟ ଚାଲିଥିବା ବେଳେ ଅହରହ ବେଦଧ୍ୱନି ଏବଂ ଭଜନ କୀର୍ତ୍ତନ ଶାନ୍ତି ପାଠ, ସ୍ୱସ୍ତୟନ ମନ୍ତ୍ର ପାଠ ଏସବୁ ମଧ୍ୟ ଚାଲିଥାଏ। ଦାରୁ ଭୂତ ସାଇ ହେଲେ ଏହାକୁ ଚତୁସମ କରାଯାଏ ଏବଂ ନୂତନ ନିର୍ମିତ ଶକଟ ସାହାଯ୍ୟରେ ଶ୍ରୀମନ୍ଦିର ଅଭିମୁଖେ ଅଣାଯାଆନ୍ତି। ଦାରୁମାନଙ୍କୁ ପାଟବସ୍ତ୍ର ଆଦିରେ ଆଚ୍ଛାଦିତ କରି ଗନ୍ଧ ମାଲ୍ୟରେ ସଜ୍ଜିତ କରି ପଟୁଆରରେ ଅଣାଯାଏ। ଦାରୁଙ୍କୁ ଆଣୁଥିବା ଶକଟ ବିଶେଷତଃ ଚାରିଚକ ବିଶିଷ୍ଟ। ଏହାର ଚକ ଯାହାକି ଅନ୍ୟାନ୍ୟ ବରକାଠ, ଦଣ୍ଡା, କେନ୍ଦୁ କାଠରେ, ଅଖ, ତେନ୍ତୁଳି କାଠ ବା ବେଲ କାଠରେ ନିର୍ମିତ ହୋଇଥାଏ ଏବଂ ବେତ ଦଉଡ଼ି ବା ପତା ଦଉଡ଼ି ଦ୍ୱାରା ଶକଟ ଗୁଡ଼ିକ ଟଣାଯାଏ। ତେଣୁ ଇଏ ହେଉଛନ୍ତି ଗୋଟିଏ ମହାନ ପରମ୍ପରା। ଦାରୁମାନଙ୍କର ସନ୍ଧାନ ମିଳିବା ଠାରୁ ଦାରୁ ଶ୍ରୀକ୍ଷେତ୍ରକୁ ଆସିବା ପର୍ଯ୍ୟନ୍ତ ଧର୍ମପରାୟଣ ବ୍ୟକ୍ତିମାନଙ୍କର ବିରାଟ ସମାରୋହ ମଧ୍ୟ ହୋଇଥାଏ। ତେଣୁ ଆମେ ଯେଉଁ ଅଠରନଳା ଏବେ ଦର୍ଶନ କରୁଥିଲେ, ଅଠରନଳା ପାଖରେ ପହଞ୍ଚିବା ପରେ ମଧ୍ୟ ଗଜପତି ମହାରାଜଙ୍କୁ ଶୁଭ ସମ୍ବାଦ ଦିଆଯାଇଥାଏ ଏବଂ ଗଜପତି ହସ୍ତି ଚାମର ବ୍ୟଞ୍ଜନ ପ୍ରଭୃତି ଧରି ଯେଉଁମାନେ ହେଉଛନ୍ତି ସ୍ୱାଗତ ଉପଚାର ସହିତ ସାଧୁ ସନ୍ତମାନଙ୍କ ଗହଣରେ ଅଠରନଳା ପାଖରେ ଉପସ୍ଥିତ ହୋଇ ଦାରୁକୁ ପାଛୋଟି ଆଣନ୍ତି। ତେବେ ଆଜି ତ କାଲି ତ ଆଉ ହସ୍ତି ନାହାନ୍ତି, ପୂର୍ବ କାଳରେ ହାତୀ ରହୁଥିଲେ। ତେଣୁ ଏବେ ବି ମଧ୍ୟ ପରମ୍ପରା ରହିଛି ଯେ ଗଜପତି ମହାରାଜ ଗଲେ ଦାରୁଙ୍କୁ ପାଛୋଟିକିରି ଆଣିବେ ଏବଂ ଭଗବାନଙ୍କର ସବୁ ବ୍ୟବସ୍ଥା କରାଯାଏ। କୋଇଲି ବୈକୁଣ୍ଠକୁ ଦାରୁ ଅବସ୍ଥାପିତ କରନ୍ତି। ପ୍ରତିମା ପତ୍ର ଦାରୁମାନଙ୍କୁ ମହାସ୍ନାନ କରାନ୍ତି ଏବଂ ଗଜପତି ମହାରାଜ ମନ୍ଦିରରେ ବ୍ରାହ୍ମଣ ଭୋଜନ କରନ୍ତି। ଏ ସମସ୍ତ ପ୍ରକାର ଦାରୁ ନିଶ୍ଚିତ ଭାବରେ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚି ସାରିବାର ବିଧି ରହିଛି। ତେଣୁ ଭଗବାନଙ୍କର ଏଇ ଯେଉଁ ମହାନ ବ୍ୟବସ୍ଥା, ନବକଳେବର ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ ପ୍ରଭୁଙ୍କର ଯେହେତୁ ମନୁଷ୍ୟର ଯେମିତି ହେଉଛନ୍ତି ପ୍ରତ୍ୟେକ ଯଥା ଦେବେ ତଥା ଦେହେ କାର୍ଯ୍ୟ କରାଯାଏ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଇଏ ତ ବାହ୍ୟ ଯାତ୍ରା। ଏହାପରେ ଆଉ ଗୋଟିଏ ଯାତ୍ରା ରହିଗଲା ପ୍ରଭୁଙ୍କର କୈବଲ୍ୟ ବୈକୁଣ୍ଠରେ ମୂର୍ତ୍ତି ନିର୍ମାଣ ଠାରୁ ଆରମ୍ଭ କରି ଦେବତା ଘଟ ସଂସ୍ଥାପନ ପର୍ଯ୍ୟନ୍ତ। ତେଣୁ ଏସବୁ ଯେଉଁ କାର୍ଯ୍ୟ ଗୁଡ଼ିକ ହୁଏ, ଇଏ ହେଉଛନ୍ତି ଉହ୍ୟ ଲୀଳା। ତେଣୁ ତା ମଧ୍ୟରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ସବୁ ଯଜ୍ଞ ମଣ୍ଡପ ଠାରୁ ବିଭିନ୍ନ ମଣ୍ଡପ କରାଯାଇ ବିଧିବିଧାନ ଅନୁସାରେ ଭଗବାନଙ୍କର ମଧ୍ୟ ଏ ବ୍ୟବସ୍ଥା କରାଯାଏ। ତେଣୁ ଯେଉଁମାନେ ଆମର ଏଇ ହେଉଛନ୍ତି ଦାରୁକୁ ଦର୍ଶନ କରନ୍ତି, ଦାରୁନାଥ ସର୍ବ ଦୁଃଖାନାମ, ଯିଏ ସମସ୍ତ ଦୁଃଖକୁ ଖଣ୍ଡନ କରନ୍ତି, ଦାରୁନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦ ଯିଏ ପ୍ରଦାନ କରନ୍ତି ତାଙ୍କୁ ଆମେ ଦାରୁ ବୋଲି କହିବା। ଏବଂ ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତ ବୋଲି ମଧ୍ୟ କୁହାଯାଏ। ତେଣୁ ସ୍ୱଭାବ ଦାରୁ ରୂପଂ ହି ପରମ ବ୍ରହ୍ମಂ ବିଧୀୟତେ। ତେଣୁ ଦାରୁଙ୍କୁ ମଧ୍ୟ ଏଇଥିପାଇଁ ହେଉଛନ୍ତି ଆମେ ଦାରୁଭୂତ ମୁରାରୀ ଭାବରେ ଭଗବାନଙ୍କୁ ସ୍ତୁତି କରୁଛେ। ଏତତ୍ ବ୍ୟତୀତ ଭଗବାନଙ୍କର ରୀତିନୀତି ଲୀଳା ଏ ମଧ୍ୟ ହେଉଛି ସ୍ୱତନ୍ତ୍ର। ଏତତ୍ ବ୍ୟତୀତ ପ୍ରତ୍ୟେକ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ରୀତିନୀତି ଲୀଳା ଏ ମଧ୍ୟ ଅନନ୍ତ ଲୀଳା। ପ୍ରଭୁଙ୍କର ଲୀଳାକୁ ଆମେ ଜାଣିପାରିବାନି, କାରଣ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଭଗବାନଙ୍କର ଲୀଳା ରହିଛି, ଏ ଲୀଳା ଗୁଡ଼ିକ ହେଉଛି ସବୁ ବୈକୁଣ୍ଠର ଲୀଳା। ବୈକୁଣ୍ଠର ଲୀଳାକୁ ଭଗବାନଙ୍କ ପାଖରେ ଆରୋପିତ କରାଯାଇଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ବୈକୁଣ୍ଠ ଲୀଳା କରୁଛନ୍ତି ଏବଂ ବୈକୁଣ୍ଠର ଲୀଳା ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରି ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରୁଛନ୍ତି। ପ୍ରଭୁଙ୍କର ଟିକିଏ ଅପଲକ ନୟନ ଯଦି ଆମ ଭଳିଆ ମୂର୍ଖ ଉପରେ ପଡ଼ିଯିବ, ତେବେ ଆମେମାନେ ନିଶ୍ଚିତ ଉଦ୍ଧାର ହେଇଯିବା। କାରଣ ଏ ସଂସାରଟି ହେଉଛନ୍ତି ଗୋଟିଏ ଦୁଃଖାଳୟ। ୟାକୁ ଆମେ ସୁଖାଳୟ ବୋଲି ଭାବୁଛେ, ଇଏ ସୁଖାଳୟ ନୁହଁ, ଇଏ ହେଉଛି ଦୁଃଖାଳୟ। ଯାହା ହଉ, ଅନେକ ପ୍ରକାର ସୁଖ ଦୁଃଖ ମିଶିକିରି ଆସେ। ବେଳେବେଳେ ଟିକିଏ ସୁଖ ଆସିବ, ତାପରେ ପୁଣି ଯେଉଁ ଦୁଃଖ ସେଇ ଦୁଃଖ। ତେଣୁ କେବଳ ଭଗବାନଙ୍କର କୃପା ହେଲେ ଆମେ ଏ ସଂସାରର ପ୍ରକାର ହେଉଛନ୍ତି ଯେଉଁ ଘୋର ଯାହାକି ହେଉଛନ୍ତି ସମୁଦ୍ରରୁ ଆମେ ପାରିହେବା। ଏବେ ବ୍ୟାଘକୁ ଦେଖୁଛେ, ବ୍ୟାଘ୍ର ବ୍ୟାଘ୍ର ଦ୍ୱାର, ଭଗବାନଙ୍କର ଗୋଟିଏ ଦ୍ୱାର ନାଁ ହେଉଛି ବ୍ୟାଘ୍ର ଦ୍ୱାର, ଯାହାକି ପଶ୍ଚିମ ଦ୍ୱାରଟି। ଯୋଡ଼ିଏ ବ୍ୟାଘ୍ର ଏଇଭଳି ଭାବରେ ଦୁଇ ପଟେ ଅଛନ୍ତି। ସିଂହଦ୍ୱାରରେ ଯେଭଳି ଭାବରେ ଦୁଇଟି ସିଂହ ରହିଛନ୍ତି, ସେଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରରେ ଯୋଡ଼ିଏ ବ୍ୟାଘ୍ର ଅଛନ୍ତି। ଏ ବ୍ୟାଘ୍ରମାନଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ, କାରଣ ତାଙ୍କ ଲୀଳା ଦେବ ମାନବେ ଅଗୋଚର। ଦେବତାମାନଙ୍କୁ ତ ଅଗୋଚର, ଆମେ କ'ଣ ତାଙ୍କ କଥା ଜାଣିବା? ତେଣୁ ତାଙ୍କର ଶରଣାପନ୍ନ ହେଲେ ହାତ ଟେକିକିରି ଆପଣମାନେ ଦେଖୁଛନ୍ତି, ଛୁଆ ପିଲାଙ୍କୁ ଧରି ସବୁ ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କାରଣ ହାତ ଟେକିକିରି କହିବା ଅର୍ଥ ସମର୍ପଣ ଭାବ। କାରଣ ତୁମେବ ପ୍ରତ୍ୟକ୍ଷମ ବ୍ରହ୍ମାସି, ତୁମେବ ପ୍ରତ୍ୟକ୍ଷମ ତତ୍ତ୍ୱମସି, ତୁମେବ ପ୍ରତ୍ୟକ୍ଷମ କର୍ତ୍ତାସି, ତୁମେବ ପ୍ରତ୍ୟକ୍ଷମ ହର୍ତ୍ତାସି। ଏସବୁ ଯେଉଁ ବେଦ ବାକ୍ୟ ଗୁଡ଼ିକ ଏଇ ହାତ ଟେକିବା ଦ୍ୱାରା ଚରିତାର୍ଥ ହୁଏ। କାରଣ ମନ୍ତ୍ର ଆମେ କ'ଣ ଭଗବାନଙ୍କ ପାଖରେ ପଢ଼ିବା? ଯିଏ ହେଉଛନ୍ତି ମନ୍ତ୍ରର ସ୍ରଷ୍ଟା, ଆଉ ସିଏ ତ ହେଉଛନ୍ତି ମନ୍ତ୍ର ସବୁ ତାଙ୍କରି ପାଖରୁ ସୃଷ୍ଟି ହେଇଛି। ଆମେ ଗୋଟେ ନୂଆ ମନ୍ତ୍ର କ'ଣ ଆଉ ଅଧିକା ଜାଣିଛେ ଯେ ପଢ଼ିଦେବା ପ୍ରଭୁ ଖୁସି ହେଇଯିବେ? ତା ନୁହଁ। କେବଳ ଭାବ ଭକ୍ତିରେ ଭଗବାନଙ୍କ ପାଖରେ ସମର୍ପଣ ଭାବ ରହିଲେ କାଳିଆ ସାଆନ୍ତେ ଦୟା କରନ୍ତି। କାରଣ କାଳିଆ ସାଆନ୍ତେ ହେଉଛନ୍ତି ଆମର ଯିଏକି ପ୍ରଭୁ ଆନନ୍ଦ ପ୍ରଦାନ କରନ୍ତି ସଦା ସର୍ବଦା। ତେଣୁ ସେ ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଆନନ୍ଦ କେବଳ ପ୍ରଭୁ ଯେହେତୁ ହେଉଛନ୍ତି ପ୍ରଦାନ କରନ୍ତି, ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହେବ ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଆମେ ଦେଖୁଛେ ସେଇ ପ୍ରତ୍ୟେକ ଦ୍ୱାର ଯେଉଁ ଦେଖୁଥିଲେ, ଏବେ ବାଟମଙ୍ଗଳା ଦେଖୁଛେ। କାରଣ ମା ବାଟମଙ୍ଗଳାଙ୍କ ପାଖରେ ଆମେ ପହଞ୍ଚିଗଲେ। ତେଣୁ ଯେଉଁ ବାଟମଙ୍ଗଳା ଅକ୍ଷସର୍ଗ ପରଶୁମ ଗଦେଶୁ କୁଳିଶମ ପଦ୍ମମ ଧନୁମ ସ୍କୁଣ୍ଡିକା ଦଣ୍ଡମ ଶକ୍ତି ମସିଞ୍ଚ ଚର୍ମ ଜଳଜମ ଘଣ୍ଟା ସୁରାଭାଜନମ ଶୂଳମ ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରବାଳ ପ୍ରଭାମ ସେବେ ସେଇ ଭବମର୍ଦିନୀ ମିହ ମହାଲକ୍ଷ୍ମୀ ସରୋଜ ସ୍ଥିତାମ। ଯିଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ମାର୍ଗରେ ଅଛନ୍ତି ବୋଲି ତାଙ୍କ ନାଁ ମାର୍ଗଦର୍ଶିନୀ ବାଟମଙ୍ଗଳା କୁହାଯାଏ। ସୁନ୍ଦର ମନ୍ଦିର ଆପଣମାନେ ଦେଖୁଛନ୍ତି। ଆସିବା ରାସ୍ତାରେ ଯେଉଁମାନେ ଭୁବନେଶ୍ୱରରୁ ଆସନ୍ତି, ବିଶେଷ ହେଉଛନ୍ତି ସଡ଼କ ପଥରେ, ସେ ସଡ଼କ ପଥରେ ଆସିବା ବେଳେ ମା ବାଟମଙ୍ଗଳାଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହୁଏ। ଅନେକ ହେଉଛନ୍ତି ଦର୍ଶନାର୍ଥୀମାନେ ବାଟମଙ୍ଗଳା ପାଖରେ ମଧ୍ୟ ଓହ୍ଲେଇ ମୁଣ୍ଡିଆଟିଏ ମାରି ଆସନ୍ତି। କେହି କେହି ଯଦି କୌଣସି କାରଣରୁ ଓହ୍ଲେଇ ନ ପାରନ୍ତି, ତାହେଲେ ସେ ଗାଡ଼ିରେ ଥାଇକିରି ମଧ୍ୟ ପ୍ରଣାମ ବି କରିଥାନ୍ତି। ତେଣୁ ଦେବୀଙ୍କର କୃପା ପାଇବା ପାଇଁ, ଦେବୀଙ୍କର କୃପା ପ୍ରସାଦ ଲାଭ କଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ଆସନ୍ତି। ଇଏ ଗୋଟିଏ ପ୍ରାଚୀନ ପରମ୍ପରା। ତେବେ ଯାହା ହେଉ, ସେ ପାଖରେ ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଆସ୍ତେ ଆସ୍ତେ ବଢ଼ିଲାଣି, କାରଣ ପ୍ରଭୁ ମାଳ ଏବଂ ବିଭିନ୍ନ ପ୍ରକାର ଅଳଙ୍କାରକୁ ମଧ୍ୟ ପରିଧାନ କରିସାରିଲେଣି। ଆଉ କିଛି ସମୟ ପରେ ମଧ୍ୟ ମହାପ୍ରଭୁଙ୍କର ଭୋଗ ହେବ, ଆଳତି ହେବ, ଏସବୁ ମଧ୍ୟ କରାଯିବ। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା ଏବଂ ଜଗନ୍ନାଥଙ୍କର ହେଉଛନ୍ତି ଯେତେ ଗୁଡ଼ିଏ ବିଧି ବ୍ୟବସ୍ଥା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଯିଏକି କୃପାର ସମୁଦ୍ର, ଯାହାଙ୍କୁ ଆମେ କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମଂ ସୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ସେ ନୟନ ପଥର ହେଉଛନ୍ତି, ଆମକୁ ସଦାସର୍ବଦା ଦର୍ଶନ ଦେଉଥାନ୍ତୁ, କୃପା କରନ୍ତୁ। ଏଇ କଥା ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ନିଶ୍ଚିତ ଆଜି ଆମର ବାଣୀକୁ ଆମେ ବିଶ୍ରାମ ଦେବା ଏବଂ ସର୍ବାଦୌ ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।